ରୁଙ୍ଗଟା କମ୍ପାନୀ ସବୁ ସମୟରେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଆସିଛି। କୋଇଡ଼ା ସାନିନ୍ଦପୁର ଲୌହ ଏବଂ ବକ୍ସାଇଟ୍ ଖଣିର ସାମାଜିକ ଔଦ୍ୟୋଗିକ ବିଭାଗ ପକ୍ଷରୁ କୋଇଡ଼ା ବ୍ଲକ ସାନିନ୍ଦପୁର ଗାଁରେ ବେକାର ଯୁବକମାନଙ୍କ ପାଇଁ ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି କରି ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିବା ବେଳେ 150 ମିଟର ଡ୍ରେନ୍, ପାନୀୟ ଜଳ ଯୋଗାଣ ପାଇଁ ପୁରୀ ବାହାଲ ବସ୍ତିରେ ପାଇପ୍ ଲାଇନ୍ ଯୋଗେ ବିଶୁଦ୍ଧ ଜଳର ବ୍ୟବସ୍ଥା ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ଏକ ହୋମ୍ ପାଇପ୍ କଲଭର୍ଟ ନିର୍ମାଣ ଏହାକୁ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ସର୍ଖିଗଡ଼ ଗାଁରେ ଦୁଇଗୋଟି ନୂତନ ବୋରୱେଲ୍ ସହିତ ପାଇପ୍ ଓ ଷ୍ଟାଣ୍ଡ ପୋଷ୍ଟ ଯୋଗେ ପାନୀୟ ଜଳର ବ୍ୟବସ୍ଥା ଓ ସୁନାନଦୀ କୂଳରେ ଗାଧୁଆ ତୁଠ, ସୋଣୁଆ ଗାଁରେ ଏକ ନୂତନ ବୋରୱେଲ୍ ସହିତ ପାଇପ୍ ଓ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏବଂ ଏହି ଗାଁର ପୋଖରୀରେ ପଙ୍କ ଉଦ୍ଧାର କରାଯାଇ ଲୋକଙ୍କ ପାଇଁ ଗାଧୁଆ ତୁଠ ନିର୍ମାଣ କରିଥିବା କମ୍ପାନୀ କହିଛନ୍ତି। ତେହେରେଇ ଓ ବେଲକୁଦ ଗାଁରେ ନୂତନ ବୋରୱେଲ୍ ସହିତ ପାଇପ୍ ଯୋଗେ ଲୋକମାନଙ୍କୁ ପାଣିର ସୁବିଧା କରାଯାଇଛି। ଏଥିସହିତ ସାନିନ୍ଦପୁର ଛକରେ ଦୋକାନୀ ଭାଇମାନଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିବା ଜଣାଯାଇଛି। ତା ସହିତ ତେହେରି ଖ୍ରୀଷ୍ଟିଆନ ସାହିରେ ଯୁବକମାନଙ୍କ ଚିତ୍ତ ବିନୋଦନ ପାଇଁ କ୍ଲବ ନୂତନ ଘର ନିର୍ମାଣ କରାଯାଇଛି। ଉକ୍ତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କମ୍ପାନୀ ତରଫରୁ 2022-23 ଆର୍ଥିକ ବର୍ଷରେ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଉକ୍ତ ପ୍ରକଳ୍ପଗୁଡ଼ିକୁ କୋଇଡ଼ା ବ୍ଲକ ସମିତି ସଭ୍ୟ ମଧୁସୂଦନ ମହାଙ୍କୁଡ଼, ସାନିନ୍ଦପୁର ଗାଁର ୱାର୍ଡ ମେମ୍ବର ସାର୍ ଡେହୁରୀ, ବିପିନ ମହାଙ୍କୁଡ଼, କୁଲଦୀପ ବାରିକ, ସୁଖଦେବ ବାରିକ, ନଟ ମହାଙ୍କୁଡ଼ ଇତ୍ୟାଦି ଉପସ୍ଥିତ ରହି ପ୍ରକଳ୍ପକୁ ରୁଙ୍ଗଟା କମ୍ପାନୀ ତରଫରୁ ଉଦ୍ଘାଟିତ କରାଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାନିନ୍ଦପୁର ଖଣି ମାଇନ୍ସ ମ୍ୟାନେଜର ତଥା senior GM Anil Kumar Choudhury, company DGM Sanjay Kumar Acharya, DGM Bishnupada Sarangi, deputy manager Ujjwal Kumar Mallick, civil deputy manager Tapas Rai ଉପସ୍ଥିତ ରହିଥିଲେ। ରୁଙ୍ଗଟା କକ୍ କମ୍ପାନୀର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା। କେନ୍ଦୁଝର ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।